ଭାରତର ସଂସ୍କୃତି ଆଗରେ ସବୁକିଛି ଫିକା ଲାଗେ। ଭାରତୀୟଙ୍କ ଭକ୍ତି ଆଗରେ ସବୁକିଛି ତୁଚ୍ଛ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଏ କଥା ଆଜି କାହିଁକି କହିଲି, ଆପଣ ଏହି ଭିଡ଼ିଓ ଦେଖି ଭଲରେ ବୁଝିପାରିବେ ମୁଁ ଭାବୁଛି। ହେଲେ ମୁଁ ଆଗରୁ କହିଦେଉଛି, ଆଜିର ଏହି ଖବର ଦେଖି ଆପଣଙ୍କର ହୋସ୍ ଉଡ଼ିବାଟା ଥୟ। ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ ଯେ ଜଣେ ମଣିଷ ଦୀର୍ଘ ବର୍ଷ ବର୍ଷ ଧରି ନିଆଁରେ ଶୋଇଯାଉଛନ୍ତି, ବସିଯାଉଛନ୍ତି, କିନ୍ତୁ ଟିକେ ବି ଜଳୁନାହାନ୍ତି କେମିତି? ଆଉ ତପସ୍ୟା କରୁଛନ୍ତି ନିଆଁରେ ବସି, ଏହା କେମିତି ସମ୍ଭବ? ବିଜ୍ଞାନ, ମେଡ଼ିକାଲ ଏସବୁ ଶୁଣି ବିଶ୍ୱାସ କରିନଥିଲା ଆଜ୍ଞା। ତେଣୁ ତ ଠିକ୍ ଆପଣ ଯେମିତି ଭାବୁଛନ୍ତି ନିଆଁରେ ବସି ତପସ୍ୟା କରିବା ଅସମ୍ଭବ, ସେମିତି କିଛି ଚିନ୍ତା କରି କିଛି ବୈଜ୍ଞାନିକ ପହଞ୍ଚି ଯାଇଥିଲେ ଦେଖିବାକୁ ଏହି ତପସ୍ୱୀଙ୍କୁ। ଏହି ରହସ୍ୟମୟୀ ଯୋଗୀ ଆଜି ବି ନିଆଁରେ ବସି ତପସ୍ୟା କରୁଛନ୍ତି। ଯେତେବେଳେ ମେଡ଼ିସିନ କମ୍ପାନୀର ବୈଜ୍ଞାନିକମାନେ ଯୋଗୀଙ୍କୁ ନିଆଁରେ ବସିଥିବାର ନିଜ ଆଖିରେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଶରୀରରେ ଅତ୍ୟାଧୁନିକ ମେସିନ୍ ଲଗାଇ ପରୀକ୍ଷା ବି କରାଗଲା। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ଆଉ ଯାହା ଫଳ ଆସିଲା, ସମଗ୍ର ଦୁନିଆକୁ ଦୋହଲାଇ ଦେଇଥିଲା, କାରଣ ବିଜ୍ଞାନ ବି ଫେଲ୍ ମାରିଯାଇଥିଲା ଏହି ଯୋଗୀଙ୍କ ସାମ୍ନାରେ। କିଏ ସେ ଯୋଗୀ? କାହିଁକି ସେ ନିଆଁରେ ବସି ଧ୍ୟାନ କରୁଛନ୍ତି? ବିଜ୍ଞାନ କାହିଁକି ଫେଲ୍ ହୋଇଗଲା ଯୋଗୀଙ୍କ ପାଖରେ? ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ଯୋଗୀଙ୍କୁ ଭେଟିବାକୁ ଆପଣଙ୍କୁ ଯିବାକୁ ପଡ଼ିବ ଦକ୍ଷିଣ ଭାରତର ତଞ୍ଜାବୁରକୁ। ଏଠାରେ ରୁହନ୍ତି ସାମ ଭାଉ ସ୍ୱାମୀ। ପାଖାପାଖି 85 ବର୍ଷୀୟ ଏହି ବୃଦ୍ଧ ନିଆଁ ଉପରେ ଏମିତି ଶୋଇଯାଆନ୍ତି, ଯେମିତି ସେ କୌଣସି ଫୁଲର ସେଜ ଉପରେ ଶୋଇଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ନିଆଁରେ ସମ୍ପୂର୍ଣ୍ଣ ଶୋଇଗଲା ପରେ ବି ନିଆଁ ତାଙ୍କୁ କି ତାଙ୍କ ପିନ୍ଧା ବସ୍ତ୍ରକୁ ଜଳାଇ ପାରେନି। 1970 ମସିହା ଠାରୁ ରାମଭାଉ ସ୍ୱାମୀ ନିଆଁ ଉପରେ ଏଭଳି ଶୋଇଯାଉଛନ୍ତି, କିନ୍ତୁ କିଛି ବି ଅସୁବିଧା ହେଉନାହିଁ। ଏବେ ତାଙ୍କୁ ଫାୟାର ଯୋଗୀ ନାମରେ ବି ସମସ୍ତେ ଜାଣନ୍ତି। ଯଦି ଆପଣ କେବେ ଏହି ଜାଗାକୁ ଯିବେ, ତେବେ ଫାୟାର ଯୋଗୀଙ୍କୁ ନିଶ୍ଚୟ ଭେଟ କରନ୍ତୁ। ଏହି ତପସ୍ୱୀ ବର୍ଷ ବର୍ଷ ଧରି ସକାଳେ ଗୋଟିଏ କଦଳୀ ଏବଂ ରାତିରେ ଗୋଟିଏ ଗ୍ଲାସ୍ କ୍ଷୀର ପିଇ ଆସୁଛନ୍ତି। ଲୋକଙ୍କ କହିବା ହେଲା, ପାଖାପାଖି 40 ବର୍ଷ ଧରି ଯୋଗୀ ଏତିକି ହିଁ ଖାଦ୍ୟ ଗ୍ରହଣ କରୁଛନ୍ତି। ତେବେ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆମେରିକା ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଉ ଆମେରିକାରୁ କିଛି ବୈଜ୍ଞାନିକ ପହଞ୍ଚିଥିଲେ ଯୋଗୀଙ୍କର ସତ ଜାଣିବା ପାଇଁ। ଏମିତିକି ବୈଜ୍ଞାନିକମାନେ ଆଣିଥିବା କପଡ଼ା ପିନ୍ଧି ନିଆଁରେ ଶୋଇବାକୁ ଅନୁରୋଧ କରିଥିଲେ ତପସ୍ୱୀଙ୍କୁ। ଆଉ ସେହି କପଡ଼ା ପିନ୍ଧି ସ୍ୱାମୀ ବଡ଼ ଆନନ୍ଦରେ ନିଆଁ ଉପରେ ଶୋଇ ବି ଗଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ତପସ୍ୱୀ ସଫଳତାର ସହ ନିଆଁରୁ ଉଠି ବି ଆସିଲେ ଏବଂ ଉଠି ଆସିବା ପରେ ଯେତେବେଳେ ନିଜ ପିନ୍ଧା ବସ୍ତ୍ର ସେଇ ନିଆଁରେ ପକାଇଲେ, ସେହି ବସ୍ତ୍ର ଧୁ ଧୁ ହୋଇ ଜଳିଗଲା। ଏତିକି ଦେଖି ବୈଜ୍ଞାନିକ କିଛି କହିପାରିଲେ ନାହିଁ, ଏକଦମ ସ୍ତବ୍ଧ ରହିଗଲେ। ସେମାନଙ୍କ ସହ ଆସିଥିବା ମେଡ଼ିକାଲ ଷ୍ଟାଫ୍ ତପସ୍ୱୀଙ୍କ ଶରୀରର ଯାଞ୍ଚ ବି କରିଥିଲେ। ତପସ୍ୱୀ ଭିତରୁ ଏବଂ ବାହାରୁ ପୁରା ସୁସ୍ଥ ଥିଲେ। ଏବେ ବୈଜ୍ଞାନିକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ ଥିଲା, କିନ୍ତୁ ଉତ୍ତର କାହା ପାଖରେ ନଥିଲା। ତପସ୍ୱୀଙ୍କୁ ନିଆଁର ଉତ୍ତାପ କିଛି କ୍ଷତି ପହଞ୍ଚାଇ ପାରୁନି କେମିତି? ଏହି ଘଟଣାର କାରଣ କ'ଣ ହୋଇଥାଇପାରେ? କ'ଣ ଅଛି ତପସ୍ୱୀଙ୍କ ଶରୀରରେ? ଏସବୁ ପ୍ରଶ୍ନର ଉତ୍ତର ଦୁନିଆ ପାଖରେ ନାହିଁ କି ବୈଜ୍ଞାନିକଙ୍କ ପାଖରେ ବି ନାହିଁ। ହେଲେ ତପସ୍ୱୀ କହିଛନ୍ତି, ଏହା ଏକ ଯୋଗ ବିଦ୍ୟା। ସେ ତାଙ୍କ ଗୁରୁଙ୍କଠାରୁ ଶିଖିଥିବା 32ଟି ମନ୍ତ୍ରର ଏହା ହେଉଛି ସଫଳତା। ସେଇ 32ଟି ମନ୍ତ୍ର ସେ ଅଗ୍ନି ଉପରେ ଶୋଇବା ସମୟରେ ଉଚ୍ଚାରଣ କରନ୍ତି ଏବଂ ଫଳ ଆପଣଙ୍କ ସାମ୍ନାରେ ଅଛି। ଦର୍ଶକ ବନ୍ଧୁ, ଆମ ଭାରତରେ ଅନେକ ରହସ୍ୟ ରହିଛି। ତାଠୁ ଅଧିକ ମନ୍ତ୍ର ଆମେ ଉଚ୍ଚାରଣ ବି କରୁଛେ ଏବଂ ପ୍ରତ୍ୟେକ ମନ୍ତ୍ରର ଆମ ଶରୀର ସହ, ମସ୍ତିଷ୍କ ସହ ସାମଞ୍ଜସ୍ୟ ରହିଛି, ଯୋଡ଼ି ହୋଇ ରହିଛି ଗୋଟେ ଗୋଟେ ଶବ୍ଦ ଉଚ୍ଚାରଣ ସହ ଆମ ଶରୀରର ପ୍ରତ୍ୟେକ କ୍ରିୟା। ତେଣୁ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ। ଏହି ଘଟଣା ପରେ ମୁଁ ତ ଏତିକି ଶିଖିଯାଇଛି, ପ୍ରତ୍ୟେକ ଦିନ ଅନ୍ତତଃ ଗୋଟିଏ ମନ୍ତ୍ର ସକାଳୁ ଏବଂ ସନ୍ଧ୍ୟାରେ ଉଚ୍ଚାରଣ କରିବି। ତେବେ ରାମଭକ୍ତ ସ୍ୱାମୀଙ୍କୁ ନେଇ 2002 ମସିହାରେ ଇଂରାଜୀରେ ଏକ ଡକ୍ୟୁମେଣ୍ଟାରୀ ତିଆରି କରାଯାଇଛି।
ଆପଣ ସ୍ୱାମୀଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟି ଆପଣ ଦେଖିପାରିବେ। ୟୁଟ୍ୟୁବରେ ଉପଲବ୍ଧ ଅଛି ସ୍ୱାମୀଙ୍କ ବିଷୟରେ ଏହି ଭିଡ଼ିଓ। ତେବେ ଆମର ଏହି ଭିଡ଼ିଓ ଦେଖିବା ପରେ ଆପଣ କେତେ ଆଶ୍ଚର୍ଯ୍ୟ ହେଲେ? ଆପଣ କେତେ ବିଶ୍ୱାସ କରୁଛନ୍ତି ମନ୍ତ୍ରର ପ୍ରୟୋଗରେ ସତରେ ଚମତ୍କାର ହୁଏ? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ କେବେ ଏଭଳି ଅନୁଭବ କରିଛନ୍ତି, କୌଣସି ପୂଜାରେ ବସିବା ପରେ, ଧ୍ୟାନ କରିବା ପରେ, ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣଙ୍କ ଶରୀରରେ କିଛି ପରିବର୍ତ୍ତନ ହୋଇଛି, ଆପଣଙ୍କ ମାନସିକତାରେ କିଛି ପରିବର୍ତ୍ତନ ହୋଇଛି, ତେବେ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏବେ ତ ପୂଜାର ପର୍ବ ଆରମ୍ଭ ହୋଇଯାଇଛି। ଏବେ ତ ଚାରିଆଡ଼େ ଦେବାଦେବୀଙ୍କର ବାସ୍ନା ଆସୁଛି। ଏହି ସମୟରୁ ଶପଥ ନିଅନ୍ତୁ, ପ୍ରତ୍ୟେକ ଦିନ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ କିଛି ଦିନ ପରେ ଆପଣ କ'ଣ ଅନୁଭବ କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।